ମୋ ନାଁ ବିଷ୍ଣୁ ସେଠୀ ଆଜ୍ଞା। ଆମେ ବାରିପଟେ ପାଣିଟା ଯାଉଥାଏ, ଏବେ ବର୍ତ୍ତମାନ ସେଇଟା ସ୍କୁଲ ଇଏ ହେଇକିରି ସେ ପାଣିଟା ଆଉ ଯାଇପାରୁନି। ଆମର ଏପଟେ ଆଣ୍ଠିଏ ପାଣି ହେଇଗଲାଣି, ଆମ ଘର ଦ୍ୱାରରେ ପାଣି ପଶିଗଲାଣି। ଆମେ ପିଲାମାନଙ୍କୁ ଧରି ବହୁତ ଅସୁବିଧାରେ ଚଳୁଛୁ। ସାପ ବେଙ୍ଗ ମଧ୍ୟ ଆମ ଘରକୁ ଯାଉଛି ହେରି। ଆଉ କ'ଣ ଟିକେ ଆପଣ ଇଏ କଲେ ଆମେ ଇଏ ହଉ।
କୋମା।
ଆଜ୍ଞା, ଆପଣ କ'ଣ ସରକାର ଟିକେ ସାହାଯ୍ୟ କଲେ ଆମେ ପିଲାମାନଙ୍କୁ ଧରି ଭଲରେ ରହୁ। ଆଉ ଆମେ ଖାଇବାରେ ଜାଣିନୁ, ପିଇବାରେ ଜାଣିନୁ, ବହୁତ ଅସୁବିଧାରେ ଚଳୁଛୁ। ସାପ ବେଙ୍ଗ ପଶିକିରି ଆମ ଘର ସନ୍ତେଇକିରି ରହୁଛି।
ଭୟ ଲାଗୁଛି ନା?
ଭୟ ଲାଗୁଛି।
ଆମର ବର୍ଷାରେ ପାଣି ହେଇ ବାରିମାଳ ପୁରା ଭର୍ତ୍ତି ହେଇଯାଉଛି, ଘରକୁ ପାଣି ମଧ୍ୟ ପଶିଯାଉଛି, ଜନ୍ତୁ ଜୁନ୍ତା ରହୁଛି, ଘର ସନ୍ତେଇକି ପାଣି ନିଗୁଡ଼ୁଛି। ଆମେ ରହି ପୋଛା ପୋଛି କରି ପିଲାନ୍ତି ଧରି ବଡ଼ କଷ୍ଟରେ ଚଳୁଛୁ।
ସରକାର କ'ଣ କହିବେ ମା?
ସରକାର କ'ଣ ଡ୍ରେନ୍ ଟିକେ ଦେଲେ ଆମେ ସେ ପାଣିଟା ଗଲେ ଶାନ୍ତିରେ ରହିବୁ, ଆଉ ନହେଲେ ଏମିତି ଘର ଦ୍ୱାର ପଡ଼ିଯିବ ହେଲେ କେତେବେଳେ ଜାଣିପାରିବୁନୁ। ଆଉ ଆମର ସେ ପ୍ରତାପ ସେଠୀ ଘର ପଡ଼ିଲା ପରିକା ଆଉ।